ନିର୍ବାଚନ ସରିବାର ସରକାର ଯେମିତି ଅପେକ୍ଷା କରିଥିଲେ। 5 ରାଜ୍ୟରେ ଭୋଟିଂ ହେବା ପୂର୍ବରୁ ବିଶ୍ୱାସ ଜିତିବା ପାଇଁ ଦରଦାମକୁ ହ୍ରାସ କଲେ, ଆଉ ସରକାର ଗଢ଼ି ସାରିବା ପରେ ପୁଣି ଦରଦାମକୁ ବୃଦ୍ଧି କରି ଚାଲିଲେ। ଅବକାରୀ ଶୁଳ୍କ ବାବଦରେ ପେଟ୍ରୋଲ ପିଛା 5 ଟଙ୍କା ହ୍ରାସ କରିଥିଲେ, ଆଉ ଏବେ ଏଥିରେ 7 ଟଙ୍କା ବୃଦ୍ଧି ହୋଇସାରିଲାଣି।
ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। 10 ଦିନରେ ବଢ଼ିଲାଣି 9 ଥର। ଗୁରୁବାର ପେଟ୍ରୋଲ ଲିଟର ପିଛା 86 ପଇସା ଓ ଡିଜେଲ ଲିଟର ପ୍ରତି 85 ପଇସା ବଢ଼ିଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 108 ଟଙ୍କା 65 ପଇସା ଓ ଡିଜେଲ ଲିଟର 98 ଟଙ୍କା 42 ପଇସାରେ ପହଞ୍ଚିଛି। ଗତ 10 ଦିନରେ ପେଟ୍ରୋଲ 5 ଟଙ୍କା 99 ପଇସା ଓ ଡିଜେଲ 5 ଟଙ୍କା 94 ପଇସା ବଢ଼ିଛି। ଦର ବୃଦ୍ଧିକୁ ନେଇ କଂଗ୍ରେସ ପକ୍ଷରୁ କରାଯାଇଛି ପ୍ରତିବାଦ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ପ୍ରତିବାଦରେ ସିଲିଣ୍ଡରକୁ ପୂଜା କରି ଅଭିନବ ଭାବେ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିଛି କଂଗ୍ରେସ।
सरकार का बड़ी सिंपल सोच है कि जितना भी पैसा गरीबों से निकाला जा सकता है उसको निकालो और 2, 3, 4 बड़े उद्योगपतियों के हाथ कर दो। तो यही बेसिकली प्रोसेस यही चल रहा है। फायदा किसको हो रहा है? फायदा जो सबसे बड़े अरबपति हैं 2-3 उनको हो रहा है। और नुकसान किसका है? नुकसान गरीबों का है, मिडिल क्लास का है।
मम्मी के जी के घर से निकलें राहुल जी और प्रियंका जी और मनमोहन सिंह जी के घर तक पदयात्रा कर लें, तो उनको पता लग जाएगा कि आज क्यों महंगाई बढ़ी है और उनके समय में क्यों महंगाई बढ़ी थी। आज महंगाई जो है वो सप्लाई चेन बाधित होने का कारण है। आज महंगाई का कारण युद्ध है। आज महंगाई जो है जो पूरे विश्व में, चाहे यूके में 20% से ज़्यादा बढ़ गई है 1-2 महीने के अंदर, यूएस में बढ़ी है, जर्मनी में, पूरी दुनिया में यहाँ 1% से भी कम जो है इसका असर पड़ा है, जिसे हम रोकने की कोशिश कर रहे हैं।
ମହଙ୍ଗା ମାଡ଼ରୁ ଆରମ୍ଭ ହେବ ଏପ୍ରିଲ। ଟୋଲ ଟିକସ ବାବଦକୁ ଦେବେ ଅଧିକ ଅର୍ଥ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଗାଡ଼ି ଚାଳକଙ୍କ ଚିନ୍ତା ବଢ଼ାଇଥିବା ବେଳେ ଏବେ ପୁଣି ଏକ ବୋଝ ଲଦିଛନ୍ତି କେନ୍ଦ୍ର ସରକାର। ଏପ୍ରିଲ 1ରୁ ବଢ଼ିବାକୁ ଯାଉଛି ଟୋଲ ଟିକସ। 10 ଟଙ୍କାରୁ 65 ଟଙ୍କା ଯାଏ ଭିନ୍ନ ଭିନ୍ନ ଗାଡ଼ି ପାଇଁ ଏହା ଲାଗୁ ହୋଇଛି। ହାଲୁକା ଗାଡ଼ି ପାଇଁ 10 ଟଙ୍କା ଅଧିକ ଟିକସ ଓ କମର୍ସିଆଲ ଗାଡ଼ି ପାଇଁ 65 ଟଙ୍କା ଯାଏ ଟିକସ ଦେବାକୁ ହେବ।
ଏପ୍ରିଲ 1ରୁ ଟୋଲ ପ୍ଲାଜା ଦେଇ ଯିବା ଆସିବା କରିବା ପାଇଁ ସାଧାରଣ ଜନତାଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିପାରେ। ଖାଇବା ତେଲଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀରେ ଦରଦାମ ବୃଦ୍ଧି, ଆଉ ଏବେ ଗ୍ୟାସ୍, ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପରେ ଟୋଲ୍ ଫ୍ରି ବୃଦ୍ଧି ସାଧାରଣ ଜନତାଙ୍କ ମାସିକିଆ ବଜେଟ୍ ଉପରେ ବଡ଼ ପ୍ରଭାବ ପକାଉଛି।
ଏପଟେ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ କିଲୋମିଟର ପିଛା 87 ପଇସାରୁ 90 ପଇସା ବଢ଼ିଛି। ଏକ୍ସପ୍ରେସ୍ ବସ୍ ଭଡ଼ା 91 ପଇସାରୁ 94 ପଇସା ବଢ଼ିଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 25 ପଇସାରୁ 1 ଟଙ୍କା 31 ପଇସା ଓ ଏସି ଡିଲକ୍ସ 1 ଟଙ୍କା 53 ପଇସାରୁ 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ଏହାସହ ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 38 ପଇସାରୁ 2 ଟଙ୍କା 47 ପଇସାକୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।